ଶଶୁର ଘରେ ଜ୍ୱାଇଁର ଉନ୍ମତ କାଣ୍ଡ, ସ୍ତ୍ରୀକୁ ହାଣିଲା ସ୍ୱାମୀ। ଶଶୁର ଘରେ ପଶି ଧାରୁଆ କଟୁରୀରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଝିଅକୁ ବଞ୍ଚାଇବା ପାଇଁ ଯାଇ ଶ୍ୱଶୁର ମଧ୍ୟ ଆହତ। ଗୁରୁତର ଆହତ ହୋଇଥିବା ମାନିକୁ ତୁରନ୍ତ ଏରସମା ମେଡିକାଲକୁ ନିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁରର ବଉଳପୁର ଗ୍ରାମରେ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲ ଗ୍ରାମର ଆଦର୍ଶ ବାରିକ ବଉଳପୁର ଗାଁର ଜଗ ସ୍ୱାଇଁଙ୍କ ଝିଅ ମାନି ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହ ପରେ ପରେ ସ୍ୱାମୀଙ୍କ ନିର୍ଯାତନା ଓ ମାଡ଼ ମାରିବା ଘଟଣା ବଢ଼ି ଚାଲିଥିଲା, ଯାହାକୁ ନେଇ ଏରସମା ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା। ସ୍ୱାମୀ ନିର୍ଯାତନାରେ ଅସହ୍ୟ ହୋଇ ମାନି ଗତ ମାସଠାରୁ ନିଜ ବାପ ଘରେ ରହୁଥିଲେ। ହଠାତ୍ ସ୍ୱାମୀ ଆଦର୍ଶ ଗୋଟିଏ ବ୍ୟାଗରେ ଧାରୁଆ କଟୁରୀ ନେଇ ଶ୍ୱଶୁର ଘରେ ପହଞ୍ଚି ସ୍ତ୍ରୀଙ୍କୁ ନିର୍ଦ୍ଦୟ ଭାବେ ଆକ୍ରମଣ କରିଥିଲେ। ଏହି ସମୟରେ ଝିଅକୁ ବଞ୍ଚାଇବାକୁ ଯାଇ ବାପା ଜଗୁ ସ୍ୱାଇଁ ମଧ୍ୟ ଆହତ ହୋଇଥିଲେ। ଚିତ୍କାର ଶୁଣି ଗାଁ ଲୋକ ଏକତ୍ରିତ ହୋଇ ଅଭିଯୁକ୍ତକୁ କାବୁ କରି ଏରସମା ପୋଲିସକୁ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଏରସମାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।